ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ 6 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ ନବରଙ୍ଗପୁର ଟାଉନର 3 ଜଣ, ସେହିଭଳି ଉମରକୋଟ ବ୍ଲକର 2 ଜଣ ଏବଂ ନନ୍ଦାହାଣ୍ଡି ବ୍ଲକର ଜଣେ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହାଛଡ଼ା ଆଜିଠାରୁ ଜିଲ୍ଲାରେ ସମସ୍ତ ବ୍ଲକରେ ଥିବା ସିଏଚ୍ସି, ପିଏଚ୍ସି ମାନଙ୍କରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସ୍ୱଇଚ୍ଛାରେ ଉକ୍ତ ସ୍ଥାନରେ ପହଞ୍ଚି ନିଜର ପରୀକ୍ଷା କରାଇ ନିଅନ୍ତୁ ଏବଂ ନିଜର ତଥା ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚମାନେ ସହଯୋଗ କରନ୍ତୁ ବୋଲି କହିବା ସହ ସ୍ୱାବ୍ ଟେଷ୍ଟ ସମୟରେ କୌଣସି ଲକ୍ଷଣ ନଥାଇ ପଜିଟିଭ ବାହାରିଲେ ଭୟ ନକରି ଘରେ ରହି ଚିକିତ୍ସା ହୋଇପାରେ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ମିଳିଛି, ସେହି ହିସାବରେ ଆମ ଜିଲ୍ଲାରେ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ଆଜି ଆଉ 6 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଚିହ୍ନଟ ହେଇଛନ୍ତି। ସେଇ 6 ଜଣ ଭିତରୁ ସର୍ବାଧିକ 3 ଜଣ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, 2 ଜଣ ଉମରକୋଟର ଏବଂ ଜଣେ ନନ୍ଦାହାଣ୍ଡିର। ଏହି ସମସ୍ତଙ୍କୁ ଆମେ ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରି କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏଇଠି ମୁଁ ପୁନର୍ବାର କହି ରଖେ ଯେ ଆମେ ଆମର ଯେଉଁ ଟେଷ୍ଟିଂ ଯେଉଁ ଚାଲିଛି, ରେପିଡ୍ ଆଣ୍ଟିଜେନ୍ ଟେଷ୍ଟ, ସବୁ ବ୍ଲକରେ, ସବୁ ସିଏସ୍ସିରେ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ ଏବଂ ତାଙ୍କର ଟେଷ୍ଟ କରେଇ ନିଅନ୍ତୁ। ଏବଂ ଯଦି କିଛି ଲକ୍ଷଣ ନଥାଇକି ଯଦି କିଛି ପଜିଟିଭ ବାହାରୁଛି, ତାହେଲେ କିଛି ବିବ୍ରତ ହେବାର ଆବଶ୍ୟକତା ନାହିଁ ଏବଂ ସେମାନେ ଘରେ ରହି ମଧ୍ୟ ତାଙ୍କର ଚିକିତ୍ସା କରେଇ ପାରିବେ, ହୋମ୍ ଆଇସୋଲେସନରେ ମଧ୍ୟ ରହିପାରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ସମସ୍ତ ୱାର୍ଡ ମେମ୍ବର, ସରପଞ୍ଚ, ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ଲୋକଙ୍କୁ ଏହି ସୂଚନା ଦିଅନ୍ତୁ ଏବଂ ଆମର ଯେଉଁ ଟିମ୍ ବିଭିନ୍ନ ଜାଗାରେ ବୁଲିକରି ଯେଉଁ ପ୍ରୋଗ୍ରାମ କରାଯାଇଛି, ସେ ଟିମ୍ ଯେଉଁ ଟେଷ୍ଟିଂ କରିବେ, ସେ ଟେଷ୍ଟିଂରେ ସହାୟକ ହୁଅନ୍ତୁ। ଆଉ ଆଜିକା ତାରିଖରେ ମୁଁ କହି ରଖେ ଯେ ଆମର ଜିଲ୍ଲାରେ ଅଦ୍ୟାବଧି ପଜିଟିଭ କେସ୍ ହେଉଛି 403 ଏବଂ ସେ ଭିତରୁ ଡିସଚାର୍ଜ ହେଇଯାଇଛନ୍ତି, ଟୋଟାଲି ଟ୍ରିଟମେଣ୍ଟ ହେଇକରି ସୁସ୍ଥ ହେଇକରି ଘରକୁ ଫେରି ସାରିଛନ୍ତି 316 ଏବଂ ଆଜିକା ତାରିଖରେ ଆକ୍ଟିଭ କେସ୍ ହେଉଛନ୍ତି 85। ତ ଆସନ୍ତୁ ଆମେ ସମସ୍ତେ ସଜାଗ ହେବା ଏବଂ ସରକାରଙ୍କର ଯେଉଁ ନିୟମ ଅଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଆପଣମାନଙ୍କର ସେଇ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ସେଥିରେ ସହଯୋଗ କରନ୍ତୁ ଏବଂ ଆମ ଜିଲ୍ଲାକୁ କରୋନା ମୁକ୍ତ କରନ୍ତୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାରେ ଆମେ ଆଗାମୀ 2 ଦିନ ଭିତରେ ବିସ୍ତୃତ ଭାବରେ ରେପିଡ ଆଣ୍ଟିଜେନ୍ ଟେଷ୍ଟ ଅର୍ଥାତ୍ କୋଭିଡ ଟେଷ୍ଟର କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ଏହି ପରିପ୍ରେକ୍ଷୀରେ ସବୁ ବ୍ଲକରେ ଏବଂ ଦୁଇଟା ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରେ ଆଉ ବିଶେଷ କରି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସିଏସସି, ସେଇ ପରିସରରେ ଆମର ଟେଷ୍ଟିଂ ହେବ ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ସେମାନେ ତାଙ୍କର ଟେଷ୍ଟିଂ କରିପାରିବେ ଏବଂ ଜାଣିପାରିବେ। ଆଉ ଏଠି କହି ରଖେ ଯେ ଯେଉଁମାନଙ୍କର କୌଣସି ସିମ୍ପଟମ୍ ନାହିଁ, ସେମାନଙ୍କୁ ଯଦି ବି କିଛି ପଜିଟିଭ ବାହାରୁଛି, ତାହେଲେ ସେମାନେ ଭୟଭୀତ ହେବାର ନାହିଁ ଏବଂ ତାଙ୍କୁ ହସ୍ପିଟାଲ କିମ୍ବା ଆମର କୋଭିଡ ହେଲ୍ଥ ସେଣ୍ଟରକୁ ମଧ୍ୟ ଆସିବାର ଆବଶ୍ୟକତା ନାହିଁ। ସେମାନେ ନିଜ ଘରେ ରହିକରି ମଧ୍ୟ ସେମାନେ ତାଙ୍କର ଏଇ ରୋଗର ଉପଚାର ମଧ୍ୟ କରିପାରିବେ ଏବଂ ସେଥିପାଇଁ ଡକ୍ଟରଙ୍କର ଯାହା ପରାମର୍ଶ ଦିଆଯିବ, ସେଇ ହିସାବରେ ମାନିଲେ କୌଣସି ପ୍ରକାରର ଅସୁବିଧା ହେବାର ନାହିଁ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାର ସମସ୍ତ ସରପଞ୍ଚ ଏବଂ ଲୋକପ୍ରତିନିଧି, ୱାର୍ଡ ମେମ୍ବରରୁ ଆରମ୍ଭ କରି କରି ମାନ୍ୟବର ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମକୁ ବିସ୍ତୃତ ଭାବରେ ପ୍ରସାରିତ କରନ୍ତୁ ଏବଂ ଆମେ ବହୁଳ ଭାବରେ ଯଦି ଆମେ ଟେଷ୍ଟିଂ କରିପାରିବା ସବୁ ଜାଗାରେ, ତାହେଲେ ନିଶ୍ଚିତ ଭାବରେ ଆମେ ଚିହ୍ନଟ କରିପାରିବା। ଆଉ ଯେଉଁମାନେ ଏସିମ୍ପଟୋମେଟିକ କେସ୍ ଅଛନ୍ତି, ଯାହାର କୌଣସି ପ୍ରକାର ଲକ୍ଷଣ ନାହିଁ, ଯଦି ପଜିଟିଭ ବାହାରିବ, ସେଥିରେ କିଛି ବିବ୍ରତ ହେବାର ନାହିଁ। କେବଳ ଯେଉଁମାନଙ୍କର କିଛି କ୍ରିଟିକାଲ କେସ୍ ରହିବ କିମ୍ବା ସିମ୍ପଟମ୍ ଥାଇକରି ସେମାନଙ୍କର କିଛି କେସ୍ ରହିବ, ତାହେଲେ ସେମାନଙ୍କୁ ଆମେ କୋଭିଡ ହେଲ୍ଥ ସେଣ୍ଟରକୁ କିମ୍ବା କୋଭିଡ କେୟାର ସେଣ୍ଟରକୁ ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରିବୁ। ଏବଂ ଏହି ପରିପ୍ରେକ୍ଷୀରେ ଆମର ଯୋଉ ୱାର୍ଡ କୋଭିଡ କମିଟି ହେଇଛି, ଗଠନ କରାଯାଇଛି, ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ଅନୁରୋଧ ମଧ୍ୟ କରିସାରିଛୁ ଯେ ସେମାନେ ମଧ୍ୟ ଏଇଭଳିଆ ଆମର ଯୋଉମାନଙ୍କର କୌଣସି ଚିହ୍ନଟ ଥାଏ, ତାହେଲେ ସେମାନେ କୋଭିଡ ଯୋଉ ସେଣ୍ଟର ହେଇଛି ପଞ୍ଚାୟତରେ, କୋଭିଡ କେୟାର ହୋମ, ସେଠି ସେମାନଙ୍କୁ ମଧ୍ୟ ରଖିପାରିବେ ଏବଂ ଆମର ଯୋଉ କ୍ଲଷ୍ଟର ଟିଏମସି ଅଛି, ସେଠି ମଧ୍ୟ ସେମାନଙ୍କୁ ରଖିପାରିବେ।
ଆଗାମୀ 2 ଦିନ ମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର ବିଭିନ୍ନ ସ୍ଥାନ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କୋଭିଡ-19 ରୋଗର ପରୀକ୍ଷା ଆରମ୍ଭ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲାପାଳ ଡକ୍ଟର ମିଶ୍ର ଅନୁରୋଧ କରିଛନ୍ତି। ଏହାଛଡ଼ା ସରକାରୀ ନିୟମ ମାନି ଚଳିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିବା ସହ ସ୍ୱାସ୍ଥ୍ୟ ବିଭାଗର କୋଭିଡ ପରୀକ୍ଷା କରୁଥିବା ଟିମ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଇଛି। ଗାଁ ଯେମିତିକୁ ସେମିତି। ଗାଁକୁ ରାସ୍ତା ନଥିଲେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ହିଁ ଏକମାତ୍ର ବିକଳ୍ପ ବୋଲି ଧରି ନିଆଯାଉଛି। ଯେଉଁ ଯୋଜନା ନେଇ ସରକାର ଲୋକଙ୍କୁ ଜୀବନ ଜୀବିକା ଦେବା କଥା, ସେଠି ନା ଲୋକେ ପାଉଛନ୍ତି ଜୀବିକା, ନା ରାସ୍ତାର ଉନ୍ନତି ହେଉଛି। ବିକାଶ ବାହାନାରେ ମାଲାମାଲ ହେଉଛନ୍ତି ଠିକାଦାର, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିପାଗୁଡ଼ା ଗାଁରେ ସବୁରି ଆଗରେ ଗାଁର ସମସ୍ୟାକୁ କହି କହି ନୟାନ୍ତ ହେବା ପରେ ଗଣମାଧ୍ୟମ ଜରିଆରେ ଗୁହାରି ଜଣାଇଲେ ସରକାରଙ୍କୁ। ତେବେ ସରକାର କଣ ଶୁଣିବେ କି ଏହି ନିରୀହ ଗ୍ରାମବାସୀଙ୍କ ଦୁଃଖ? କାଦୁଅ ଖସଡ଼ା ରାସ୍ତାରେ ଆଉ କେତେଦିନ ଏମାନଙ୍କୁ ଚାଲିବାକୁ ପଡ଼ିବ? ଗ୍ରାମ ପଞ୍ଚାୟତ ଅଫିସଠାରୁ ଡାକ୍ତରଖାନା ଏହି କାଦୁଅ ରାସ୍ତା ଦେଇ ଯିବାକୁ ପଡୁଥିବା ବେଳେ ଶିଶୁ, ବୃଦ୍ଧ, ଗର୍ଭବତୀ ଏବଂ ରୋଗୀମାନଙ୍କୁ ବହୁ ହନ୍ତସନ୍ତ ହେବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ। ଏଠି ରାସ୍ତାଠାରୁ ଶିକ୍ଷା ଭଳି ସାଧାରଣ ସୁବିଧା ସୁଯୋଗରୁ ଆଜି ଯାଏ ଏମାନଙ୍କୁ ବଞ୍ଚିତ କରି ରଖାଯାଇଛି। ତେବେ କିଏ ଶୁଣିବ ଏମାନଙ୍କର ଗୁହାରି, ଯାହାକୁ ନେଇ ଗ୍ରାମବାସୀ ସବୁ ଭୋଟ ଲାଳସାରେ ତାଙ୍କୁ ଠକିଥିବା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ପଟ୍ଟନାୟକ ସହ ଯୋଗାଯୋଗ କରିବାରୁ ମନରେଗା କଥା ଦୋହରାଇଥିଲେ। ଏ ସମ୍ପର୍କରେ ଯନ୍ତ୍ରୀକୁ ପଚରାଯାଇଥିଲା। ତେବେ ଲେବର ନ ମିଳିବା ଯୋଗୁଁ କାମ ଅଧାରେ ରହିଥିବା କଥା ସେ କହିଥିଲେ। ତେବେ ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ଲାଗି ଟଙ୍କାର ଅଭାବ କି ଲେବର ଅଭାବ ରହିଛି କିମ୍ବା ଗ୍ରାମବାସୀଙ୍କ ଲାଗି ଅବହେଳା କରାଯାଉଛି, ତାହା ନିଶ୍ଚିତ ବିଚାରଯୋଗ୍ୟ।
ଆମ ଗାଁରେ ଆଜ୍ଞା କାଦୁଅ, ପ୍ରବଳ କାଦୁଅ। ବର୍ଷା ବେଳେ ଚାଲିକରି ବି ଯିବାଟା ଅସମ୍ଭବ। ଖରା ବେଳେ ଏମିତି ଯେମିତି ସେମିତି କରି ଆଡ଼ଜଷ୍ଟମେଣ୍ଟ କରି ଆମେ ଚଳି ଯାଉଛୁ। କିନ୍ତୁ ଏ ବର୍ଷାରେ ଆଜ୍ଞା କେଉଁ ପିଲା ସ୍କୁଲ ଯାଇପାରୁନାହିଁ କି କେଉଁ ଡେଲିଭରି ମାଆକୁ ଯଦି ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ବାଲା ଏଠି ଅଧା ରାସ୍ତାରେ ଆସିକରି କହୁଛି, ଆଜ୍ଞା ତମ ଗାଁ ଭିତରେ ତ ଗାଡ଼ି ଯିବ ନାହିଁ, ପେସେଣ୍ଟକୁ ଏଠି ବୋହି କରି ଆଣ। ତ ଏମିତି ଆଜ୍ଞା ବହୁତ କିଛି ଅସୁବିଧାରେ ଆମେ ଚଳୁଛୁ। ଗାଁରେ ପିଲା ଛୁଆମାନଙ୍କ ପାଇଁ କିଛି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ନାହିଁ କି ପିଲାଟୁକି ପଢ଼ବା ପାଇଁ ମିଶା ଗୋଟେ ଛୋଟିଆ ମାଟିଆ ସ୍କୁଲ ବି ନାହିଁ। ଏମିତିରେ କି କିଛି ବି ଅସୁବିଧା ଆମର ଏମିତି ଦୂର କରୁନାହାନ୍ତି କାହିଁକି ସରକାର? ଏଇଟା ପାଇଁ କି ଆମର ଗରିବ ଲୋକର ପାଖରେ ଆସିକିରି ଭୋଟ କଲେକ୍ସନ କରିବା ବେଳେ, ଆଜ୍ଞା ନମସ୍କାର ଆପଣମାନଙ୍କୁ, ମତେ ଭୋଟ ଦିଅ, ତମର ଗାଁରେ ଏମିତି କରିଦେବି, ସେମିତି କରିଦେବି। ରାସ୍ତା ଆଜ୍ଞା ଆଗରେ ଦୁଇଥର ଏମିତି କଲେ ଆଜ୍ଞା, ମଝିରେ ଏ ବର୍ଷ ମିଶା ଗୋଟେ 4-5 ଜଣକୁ ଗୋଟେ ଦିନ ଲଗାଇ ଦେଇକରି ଅଧା ମାଟି ପକାଇ ଦେଇକରି ସେମିତି ଛାଡ଼ିଦେଲେ ଆଜ୍ଞା। ଆପଣ ଦେଖୁଛନ୍ତି କେମିତି କାଦୁଅ, ଏଠି କାଦୁଅ ନାଇଁ, ସାଙ୍ଗେ ସାଙ୍ଗେ ମୁରୁମ ପକା, ଯଦି ତୁ କାମ ଏ ବର୍ଷ କରିପାରିବୁନି ତାହେଲେ ଟୋଟାଲ କାମ ଆରମ୍ଭ କରୁନାହିଁ, ତୁ ଆସିବା ବର୍ଷକୁ ସିଜନ ହେଲା ପରେ ହେଲେ କାମ କର ବୋଲି କହିଲୁ। ତଥାପି ସେ ନାଇଁ ରେ, ଯଦି କାମ ଆରମ୍ଭ ହେଲା ତ ତଥା ସାଙ୍ଗେ ସାଙ୍ଗେ ସରିଯିବ ବୋଲି କହିଲା ଆଜ୍ଞା।
ଆମର ଏ ରାସ୍ତା ଅସୁବିଧା। ଆଜିକି ମୁଇଁ ବୁଢ଼ା ଏ ଜାଗା ଲୋକ ଆସିକିରି ମୋକେ 70 65 ବର୍ଷ ହେଲା। ମୋର ପୁଅ ଝିଅ ଅନେକ ଅନେକ ଛୋଟ ବଡ଼ ସବୁ ଅଛନ୍ ଯେ ଆମେ ବ୍ଲକ ଲୋକ ଦାବି କଲେ ବି କିଏ ଶୁଣବାର ନାହିଁ, କି ଆମ ପଞ୍ଚାୟତ ଲୋକ ଆପ୍ଲାଏ କଲେ ବି ଆମର କଥା କ'ଣ ଶୁଣବାର ନାହିଁ। ଆମର ରାସ୍ତା ବେଶୀ ଅସୁବିଧା। ଆମର ଗାଁ ସ୍କୁଲ ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ। ଇଏ ମା ଭଉଣୀ ମାନେ ଯଦି ଡେଲିଭରି ଆସେ ବୋଲେ ତାଙ୍କେ ଭଇକିରି ଆଣବାର ଆସେ। ଆମର ଗାଁରେ ଡାକ୍ତର ଗାଡ଼ି ଆସିବାର ନାହିଁ। ଇଏ ଶାଗ ପନିପରିବା ମିଶା ଭୁଲାଇ ଚେଲାଇ ସେ ବନ୍ଦ ମିଶା ବନ୍ଦ କରିଦେଲା।
ଆମକେ ଶାଗ ଡାଲ ବି ମିଲବାର ନାହିଁ, ଆମକେ ସରକାର ମିଲବା ଏ ଡକ୍ଟର ମିଲବାର ନାହିଁ। ଘରେ ଡକ୍ଟର କେ ଆଶା ବୋଲଲେ ସେ ଆମଲିଯୋଡ଼ି ବାଟେ ରହିକରି ସେଠାନ ତମ ଭଇ ଆନା ବୋଲଲେ ଆମେ ସେ ପେସେଣ୍ଟ ମାନକେ ଭଇ ଆନବୁ ଅଛି। ଆରେ ସେମାନେ ସାଙ୍ଗେ ଇଞ୍ଜେକ୍ସନ ପତ୍ର ଆମେ କରାଇବୁ ଅଛି। ଲୋକ ସଂଖ୍ୟା ଏବେ 200ରୁ ଉର୍ଦ୍ଧ୍ୱ ଅଛୁ। ଏମିତି ରାସ୍ତା ଆମର ଗାଁ ଆମଲିଯୋଡ଼ି ଥାନଲେ 3 କିଲୋମିଟର ହେବ। ରାସ୍ତାର ଅବସ୍ଥା ଏବେ କାଦୁଅ ଆଜ୍ଞା, ଏଠି କାଦୁଅ ହେଇଛି ଅଛି। ପିଲା ଟୋକି ପାଠ ପଢ଼ା ଯିବା କାଜେ ତାଙ୍କ ରାସ୍ତା ନାହିଁ। ମା ଭଉଣୀ ବି ଏପଟ ସେପଟ ଯିବାକୁ ରାସ୍ତା ନାହିଁ, ହଲ୍ ନେବାକୁ ରାସ୍ତା ନାହିଁ, ଗାଈ ଗୋରୁ ଚାଲବାକୁ ବି ରାସ୍ତା ନାହିଁ। ଆଉ ମଣିଷ ବି ଜୁତା ଛାଡ଼ିକିରି ଆମେ ଯିବୁ ବୋଲେ ମାଣ୍ଡି ଜଙ୍ଗ ପର୍ଯ୍ୟନ୍ତ ଭାସି ଯିବୁ। ସେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଅଲଗା ସେଣ୍ଟର ପକାଇଦେଲେ ଯେ ମତିବନ୍ଧ ଗୁଡ଼ା ମା ଭଉଣୀ ସେଠି ଯିବାକୁ ନାଇଁ ପାରେ, ଛୋଟ ପିଲାମାନେ ବି ଯିବାକୁ ନାଇଁ ପାରେ। ବେଶୀ ଜମି କାଦୁଅ ଜାଗା ସେ ଜାଗା। ଆହୁରି ଏ ଅଙ୍ଗନବାଡ଼ି ମିଶା ଆସିକିରି ମାସକେ ମାସକେ ଦେବା, ସେ ଓଭର ଫିଟାଇକି 3 ମାସକେ, 2 ମାସକେ, 1.5 ମାସକେ ଦେଇଛି। ରାସ୍ତା ଦୁଇଥର ହେଲା, ଆମର ସରପଞ୍ଚ ବାବୁ କରିବୁ ବୋଲିକିରି ଆଣିଲା, ଆରି ଇଟି ଆଇଟି କାଦା କାଦା କରିଦେଲା, ଆରି ପଳାଇଲା। ସେଇଟା ବି ଏ ଗୋବରିଆ ମାଟି, ଏଇଟା ଖାଲିଆ ମାଟି, ସେ ମାଟି ଲଗେଇ ଆର୍ ପାଣି ପଡ଼ିଦେଲାକେ ସେପଟେ ଗାଈ ଗୋରୁ ଚାଲା ବୁଲା ହେଇଯିବାକୁ ବେଶୀ କାଦୁଅ ହେଇଗଲା। কোনো ନେତା ନେତ୍ରୀ ବି ଆସିବାକୁ ନାଇଁ ପାରେ, ଡକ୍ଟର ଆସିବାକୁ ନାଇଁ ପାରେ। କନି କନି ମା ଭଉଣୀ କି ଛୋଟ ବଡ଼ ତ ସବୁ ଘଷି ଘଷି ମରି। ଏଠି ଆମକେ ମେଣ୍ଟାଲ ଦେବାର ଅଛି ଆଜ୍ଞା, ରାସ୍ତା ଉପରେ ମେଣ୍ଟାଲ ପଡ଼ବା ଅଛି, ମୁରୁମ ପଡ଼ବାର ଅଛି। ଆରି ସେଠି ସବୁ ପଡ଼ିକିରି ସରକାର ଆସିଲେ ଯୋଉଟା ଜାଣବାଇ ଆମର ଗାଁକେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୁଇ ଭାଇଙ୍କର ଆତ୍ମହତ୍ୟା ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଜଣେ ବିବାହିତ ମହିଳାଙ୍କ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବା ଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ରାଜମଟର ଗାଁରେ। ମୃତକ ଜଣକ ହେଉଛନ୍ତି ସୁନ୍ଦରିକା ହାଁସ। ସେ ଜଣେ ସ୍କୁଲର ପାଚିକା ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନାକୁ ପଠାଯାଇଛି ଏବଂ ଏକ ମାମଲା ରୁଜୁ କରି ସେପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳର ପାତ୍ରପୁର ବ୍ଲକ ଜରଡାଗଡ଼ ଗ୍ରାମର ଦେବାଶିଷ ପାଢ଼ୀଙ୍କର ଗତକାଲି ଅପରାହ୍ନରେ ନିଜ ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁ ହୋଇଯାଇଛି। ଆମ୍ବପୁର ପଞ୍ଚାୟତର ନୀଳାମ୍ବରପଲ୍ଲୀ ନିକଟରେ ତାଙ୍କର ଟ୍ରାକ୍ଟର ଏକ ଜମିରେ ଚାଷ କରୁଥିବା ବେଳେ ଟ୍ରାକ୍ଟରଟି କାଦୁଅରେ ଦବି ଯାଇଥିଲା ଏବଂ ଡ୍ରାଇଭର ଗାଡ଼ି ଛାଡ଼ି ଖାଇବାକୁ ପଳାଇଥିଲା। ସେହି ସମୟରେ ଦେବାଶିଷ ପାଢ଼ୀ ପହଞ୍ଚି ଟ୍ରାକ୍ଟରଟିକୁ ଉଦ୍ଧାର କରିବା ବେଳେ ଟ୍ରାକ୍ଟର ଓଲଟି ଯାଇଥିଲା ଏବଂ ସେ ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକମାନେ ପହଞ୍ଚି ଜରଡାଗଡ଼ ଗ୍ରାମବାସୀ ଏବଂ ପୋଲିସ ସହାୟତାରେ ବାହାର କରିଥିଲେ। ଘଟଣାସ୍ଥଳରେ ହିଁ ଦେବାଶିଷଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ତାଙ୍କ ବିୟୋଗରେ ଜରଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଞ୍ଚବାରୁ ସନ୍ତୋଷ ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ଯୋଗୁଁ ଚାଷୀଙ୍କୁ ସାର ଯୋଗାଇବା ଦାବିରେ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ଗତକାଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ବେଉଷଣ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ୟୁରିଆ ସାର ଅଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ତେବେ ତୁରନ୍ତ ଜିଲ୍ଲାର ପ୍ରତ୍ୟେକ ସେବା ସମବାୟ ସମିତି ଦ୍ୱାରା ୟୁରିଆ ସାର ଯୋଗାଇ ଦେବା ସହିତ ଏହାର ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ସେମ୍ ହେମ୍ବ୍ରମ, ସମ୍ପାଦକ ଗୁଣନିଧି ବେହେରା, ଲିଙ୍ଗରାଜ ସାହୁ, ଦେବରାଜ ପ୍ରଧାନ ଏବଂ ତ୍ରିପୁରିଆ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଜୀ ଜାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।